ଆଜିର ଦିନଟି ମୋର କେମିତି କ'ଣ କଟିଲା, ମାନେ ସଣ୍ଡେରେ ଦିନଟି ମୋର କେମିତି କ'ଣ କଟିଲା, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ମଧ୍ୟ କରିବେ। ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମଧ୍ୟ ଟିକେ ବି ରେଷ୍ଟ ନାହିଁ ସାଙ୍ଗମାନେ। ଆଜି ବହୁତ ସାରା ମୋର କାମ ଅଛି ଆଉ ଆଇସାର ଏକ୍ଜାମ୍ ପାଖେଇ ଆସିଲାଣି। ତ କାଲି ହେଉଛି ମଣ୍ଡେ, ଟ୍ୟୁସଡେ ଦିନ ତା'ର ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ। ତ ମୁଁ ଭାବିଛି କି ଜଲ୍ଦି ଟିକେ କାମ ଦାମ ସାରିକି ତା ପାଖରେ ବସିବି, ସେ ପଢ଼ିବ। ଆଉ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଆଉ ବହୁତ କପଡ଼ା ଆଜି ସଫା କରିଥିଲି, ମୋର ଡ୍ରେସ୍ ଗୁଡ଼ାକ ସଫା କରିଥିଲି, ସେଇଗୁଡ଼ାକୁ ନେଇକି ଯାଉଛି ଛାତକୁ ଶୁଖେଇ ଦେଇକି ଆସିବି। ତାପରେ ରୋଷେଇବାସ କ'ଣ କରିବି। ତ ଆଜି ତ ଆମର ନନଭେଜ୍ ହେବନି, ଯାହା ବି ଭେଜ୍ ହେବ, କାରଣ ଅପରପକ୍ଷ ଯେହେତୁ ଚାଲିଛି ଆମର ଏଇ 15 ଦିନ ଯାକ ମୁଁ ଭାବିଛି କି ନନଭେଜ୍ କରିବିନି, ତ ଭେଜ୍ କରିବୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳୁ ଉଠିକି ଦୌଡ଼ି ଦୌଡ଼ି କାମ କରିକି ଅଣ୍ଟା ପୁରା ବିନ୍ଧା ହେଇଯାଇଥାଏ। ତ ମୁଁ ଭାବେ କି ସଣ୍ଡେରେ ଟିକେ ରେଷ୍ଟ ନେବି, ବଟ୍ ସେଇଟା ହିଁ ହୁଏନି ସାଙ୍ଗମାନେ। ସଣ୍ଡେରେ ନା ବହୁତ ଗୁଡ଼ାଏ ଆହୁରି କାମ ରହିଯାଉଛି, ତ ସେସବୁ କାମ କରିବା ପାଇଁ ପଡ଼ୁଛି ଆଉ ଜମା ବି ମୋତେ ଆଉ ରେଷ୍ଟ ହିଁ ନାହିଁ। ତ ଯେହେତୁ ଆଜି ସଣ୍ଡେ ଥିଲା ଆଉ ଡୁଗୁର ଆଇସାର ବହୁତ ଲେଟ୍ରେ ଉଠିଲେ, ତ 11ଟାରେ ହିଁ ଦୁଇ ଭଉଣୀ ଯାକ ଉଠିଲେ। ଆଉ ମୁଁ ମଧ୍ୟ ତାଙ୍କୁ ଡିଷ୍ଟର୍ବ କଲିନି। ମୁଁ କହିଲି ନାଇଁ, ଦୁଇ ଭଉଣୀ ଯାକ ଆରାମରେ ଶୁଅନ୍ତୁ। ତ ଆଇସା ସବୁବେଳେ 5ଟା 45ରେ ଉଠେ ଆଉ ମୁଁ 5ଟାରେ ହିଁ ଉଠେ। ତ ଯେହେତୁ ତା'ର ଟ୍ୟୁସନ୍ ରହିଯାଉଛି 6:30ରେ, ତ ମୁଁ ତାକୁ 5ଟା 45ରେ ଉଠେଇକି ରେଡ଼ି କରେ। ତ 6:30ରେ ସେ ଟ୍ୟୁସନ୍ ଯାଏ। ଆଉ ଡୁଗୁ ତ ଡେଲି ଡେଲି ସେ 9ଟା ପର୍ଯ୍ୟନ୍ତ ହିଁ ଶୁଏ। ଆଜି କିନ୍ତୁ ଦୁଇ ଭଉଣୀକି ମୁଁ ଜମା ବି ଡିଷ୍ଟର୍ବ କଲିନି। ମୁଁ ଯେତେବେଳକୁ ତାଙ୍କ ଇଚ୍ଛା ଦୁଇ ଜଣ ଯାକ ଉଠନ୍ତୁ। ଆଉ ଏପଟେ ମୋର ସବୁ କାମ ବି ଥିଲା, ତ ପ୍ରାୟ କାମ ମୋର ସରିଗଲା। ବିଶେଷ କରି ମୋର ଡ୍ରେସ୍ ଗୁଡ଼ାକ ବହୁତ ସାରା ଥିଲା ସଫା କରିବା ପାଇଁ। ତ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ଯେଉଁ ଡ୍ରେସ୍ ପିନ୍ଧିକି ମୁଁ ବାହାରକୁ ଯାଇଥିଲି କି ଆଇସାକୁ ଟ୍ୟୁସନ୍ ସ୍କୁଲ ପିନ୍ଧିକି ଯାଇଥିଲି, ସେଗୁଡ଼ା ସବୁ ରହିଯାଇଥିଲା, ସେଗୁଡ଼ା ସବୁ ସଫା କରିଦେଲି। ଆଉ ବିଶେଷ କରି ହାତରେ ହିଁ ସଫା କରିବା ପାଇଁ ପଡ଼ିଲା, ବହୁତ ଟାଇମ୍ ଲାଗିଗଲା। ତ ଯଦି ମେସିନ୍ରେ ପକାଇ ଦେଇଥାନ୍ତି ତ କମ୍ ସମୟ ଭିତରେ ହେଇଯାଇଥାନ୍ତା, ବଟ୍ ମେସିନ୍ ଖରାପ ହେଇଯାଇଛି। ତ କାଲି ବି ବହୁତ ଗୁଡ଼ିଏ ସାର୍ଙ୍କର ସବୁ ସଫା କରିଥିଲି। ଆଇସାକୁ ନେଇକି ସ୍କୁଲରୁ ଛାଡ଼ିକି ଆସିଲା ପରେ ହିଁ ବସିକି ସାର୍ଙ୍କର ହାତରେ ସବୁ ସଫା କଲି। ତ ଏଠି ଆଇସା ପାଇଁ ଦଲିଆ ଉପମା ଆଉ ଡୁଗୁ ପାଇଁ ଉପମା, ତା ସହିତ ଡାଲମା ଟିକେ କରିଦେଇଛି। ତାକୁ ଖୁଆଇ ଦେଇକି ଯିବି ଛାତ ଉପରକୁ। ତ ଡ୍ରେସ୍ ଗୁଡ଼ାକ ଶୁଖେଇ ଦେଇକି ଆସିବି। ବହୁତ ଜୋରେ ଆଜି ଖରା ହେଉଛି। ମୁଁ କହିଲି ଶୁଖେଇକି ଆସିଲା ପରେ ହିଁ ରୋଷେଇ କରିବି, ରୋଷେଇ କିଛି ବି କରିନି। ତ ସବୁଦିନ ତ 5ଟାରେ ହିଁ ମୁଁ ଉଠେ। ଆଜି ଉଠିଥିଲି, ମାନେ ଡେଲି ଯେହେତୁ ଅଭ୍ୟାସ ହେଇଗଲାଣି 5ଟାରେ ଉଠିବା, ତ ନିଦ ଭାଙ୍ଗି ଯାଉଛି, ବଟ୍ ମୁଁ ଗାଲେଇକିନା ଶୋଇଲି। ତ ସାର୍ ଆଜି ଟିକେ ଚାହା କରିକି ଦେଲେ। ସଣ୍ଡେରେ ପ୍ରାୟ ସାର୍ ହିଁ ଚାହା କରନ୍ତି। ମୁଁ କୁହେ କି ମୁଁ ସବୁଦିନ ତୁମକୁ ଚାହା କରିକି ଦେଉଛି ଆଉ ତୁମେ ଆଜି ମୋ ପାଇଁ ଚାହା କରିକି ଆଣ। ତ ସାର୍ ଚାହା କରିକି ଆଣିଲେ ଆଉ ଦୁଇ ଜଣ ଚାହା ପିଇଲୁ, ଟିକେ ଗପସପ ହେଲୁ ଆଉ ସାର୍ ତାଙ୍କର ଖାଇକି ଅଫିସ୍ ଗଲେ। ଆଉ ଏପଟେ ମୋର କାମ ପୁରା ଜୋରସୋର ଚାଲିଛି। ତ ଏଇଠି ମୁଁ କପଡ଼ା ଗୁଡ଼ାକ ପୁରା ଖୋଲି ଖୋଲିକି ଭଲସେ ପୁରା ଶୁଖେଇ ଦେଉଛି। ଖରା ପୁରା ଟାଇଁ ଟାଇଁ ଖରା ହେଉଛି, ଯେମିତିକି ଏମିତି ଯଦି ଖରା ହେବ ଅଧଘଣ୍ଟା ଭିତରେ ବୋଧେ ସବୁ ଡ୍ରେସ୍ ଗୁଡ଼ା ମୋର ବଢ଼ିଆ ସେ ପୁରା ଶୁଖିଯିବ। ତ ମୁଁ ଏଠି ତ ବଢ଼ିଆ ସେ ପୁରା ଖୋଲି ଖାଲିକି ସାଙ୍ଗମାନେ ଶୁଖେଇଦେଲି। ତାପରେ ଅଧଘଣ୍ଟା ଘଣ୍ଟା ପରେ ଯାହା ହେଲା, ପୁରା ବାତ୍ୟା ତ, ଏତେ ଜୋର ପବନ, ଘଡ଼ଘଡ଼ି, ବର୍ଷା ଆସିଲା। ଆଇସାକୁ ଡୁଗୁକୁ ଖାଇବାକୁ ଦେଉଥିଲି, ପୁରା ଦୌଡ଼ି ଦୌଡ଼ିକି ଆସିକି ସବୁ ଡ୍ରେସ୍ ଗୁଡ଼ାକ ତୋଳିକି ନେଇଗଲା ପରେ 5 ମିନିଟ୍ ପରେ ଏମିତି ଢାଳିଲା, ଏମିତି ଢାଳିଲା। ଆଇସା କହିଲା କି ମାମା, ଯାହା ହଉ ଯାଇକି ଡ୍ରେସ୍ ଗୁଡ଼ାକ ନେଇ ଆସିଛ, ନହେଲେ ସବୁ ଗୁଡ଼ାକ ଓଦା ହେଇଯାଇଥାନ୍ତା। ଯଦି ଓଦା ହେଇଯାଇଥାନ୍ତା, ଅଧା ଅଧା ଶୁଖିଥିଲା ଅବଶ୍ୟ, ଯଦି ବର୍ଷାରେ ଓଦା ହେଇଥାନ୍ତା ଆହୁରି ମାନେ ବେଶୀ କାମ ଲାଗିଥାନ୍ତା। ଯାହା ଅଧା ଅଧା ଶୁଖିଥିଲା, ତ କାଲି ସକାଳେ ପୁଣି ଶୁଖେଇଦେବି, ଯଦି ଖରା ହେବ ଶୁଖେଇଦେଲେ ଶୁଖିଯିବ। ଆଉ ପୁରା ଟାଇଁ ଟାଇଁ ଖରା ହେଉଥିଲା, ପୁରା ଯେମିତିକି ମୁଣ୍ଡ ଫଟା ଖରା ସାଙ୍ଗମାନେ, ବହୁତ ଜୋର ଖରା ହେଉଥିଲା ଆଜି। ଗଲାପରେ ଟିକେ ସିଲେଇ କରିବି। ତ ବହୁତ ଦିନ ହେଲାଣି ଭାବୁଛି କି ମୋର ଡ୍ରେସ୍ ଗୁଡ଼ାକ ଟିକେ ସିଲେଇ କରିବି, ସମୟ ହିଁ ହେଉନି ସାଙ୍ଗମାନେ। କେତେବେଳେ ସମୟ ପଳାଉଛି ମୁଁ କିଛି ବି ଜାଣିପାରୁନି, କେତେ ଶୀଘ୍ର ସେ ସମୟ ପଳାଉଛି।
ନିଜ ପାଇଁ ମୋର ଆଉ ଜମା ବି ସମୟ ନାହିଁ ସାଙ୍ଗମାନେ। ତ ଏ କାମ ସରିଲାଣି ଯଦି ସେ କାମ କର, ସେ କାମ ସରିଲାଣି ଯଦି ଏ କାମ କର, କାମ କାମରେ ହିଁ ଦିନ ରାତି ମୋର ପଳାଉଛି। ତ ମୋ ନିଜ ପାଇଁ ଆଉ ଜମା ବି ସମୟ ନାହିଁ। ତାପରେ ମୁଁ ଛାତରୁ ପଳେଇ ଆସିଲି। ଆସିକି ମୋର ଟିକେ ଡ୍ରେସ୍ ଡବଲ୍ ସିଲେଇ କରିଦେବି। ମେସିନ୍ ସେମିତି ପଡ଼ିକି ରହିଛି ସାଙ୍ଗମାନେ, ସିଲେଇ କରିପାରୁନି, ଆଉ ମେସିନ୍ରେ ମଧ୍ୟ ତେଲ ଦେବା ପାଇଁ ସମୟ ହିଁ ହେଉନି। ତ ଡୁଗୁ ମୋର ଏଠି ନାଚୁଛି। ତ ସିଲେଇ କଲା ପରେ ଯିବି ରୋଷେଇ ବି ମଧ୍ୟ କରିବି, ରୋଷେଇ କରିନି। ଆଜି ମୁଁ ଭାବିଲି ନାହିଁ, ଆଜି ଯାହା ବି ହେଲେ ଟିକେ ମୋର ଯାହା ବି କାମ ରହିଛି ସେସବୁ କାମ ହିଁ କରିବି, ଯେହେତୁ ଆଜି ଆଇସାକୁ ସ୍କୁଲ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବହୁତ ସମୟ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କଲି ସାଙ୍ଗମାନେ। ଭାବିଥିଲି ସଣ୍ଡେରେ ଟିକେ ଅଲଗା ଟାଇପ୍ର ବ୍ଲଗ୍ ପକାଇବି, ବଟ୍ କିଛି ବି ହେଇପାରିଲାନି ସାଙ୍ଗମାନେ। ଯାହା ଭାବିଥିଲି ସେମିତି ଟାଇପ୍ର କିଛି ବି ବ୍ଲଗ୍ସ ହେଇପାରିଲାନି। ଫିର୍ ବି ଆଜି ଦିନଟି ମୋର କେମିତି କ'ଣ କଟିଲା ତ ଆପଣମାନଙ୍କ ସହିତ ହିଁ ସେୟାର କଲି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ତ କପଡ଼ା ସବୁ ଶୁଖେଇ ଦେଇକି ଆସିଲି। ଆସିଲା ପରେ ତ ବର୍ଷା ଏମିତି ଢାଳିଲା, ତ ଦୌଡ଼ିକି ଯାଇ କପଡ଼ା ସବୁ ନେଇକି ଆସିଲି। ତାପରେ ରୋଷେଇବାସ କଲି, ଛୁଆମାନଙ୍କୁ ଖାଇବାକୁ ଦେଲି, ବାସନ ସବୁ କ୍ଲିନ୍ କଲି। ତ ସାର୍ ଆଜି ଲଞ୍ଚ କରିବା ପାଇଁ ଆସିନଥିଲେ। ତାପରେ ଆଦ୍ୟାକୁ ଶୁଆଇଲି, ଆଉ ଆୟେଶା ଶୋଇନି, ଆୟେଶା ବସିକି ପଢ଼ୁଥିଲା। କହିଲା କି ମାମା ନାଇଁ ମୁଁ ପଢ଼ିବି, ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ମଙ୍ଗଳବାରଠୁ, ତାର ହାଫ୍ ଇୟର୍ଲି ଏକ୍ଜାମ୍। ତ ସେ ବସିକି ପଢ଼ୁଥିଲା। ଆଉ ଡୁଗୁକୁ ଶୋଇଲା ଭିତରେ ମୁଁ ଟିକେ ମଧ୍ୟ ଶୋଇପଡ଼ିଲି। ତାପରେ ଡୁଗୁ ଉଠିଲା, ତାକୁ ଖୁଆଇଲି, ଆୟେଶାକୁ ଖୁଆଇଲି। ତାପରେ ଏସବୁ କପଡ଼ା ମୁଁ ଶନିବାର ଦିନ ସବୁ ସଫା କରିଥିଲି। ସାର୍ଙ୍କର ବହୁତ ସାରା କପଡ଼ା, ସେସବୁ ବାହାର ବେଡ଼୍ ପାଖରେ ପୁରା ପର୍ବତ ଭଳିଆ ସାଙ୍ଗମାନେ ଗଦା ହେଇକି କାଲିଠୁ ହିଁ ଥିଲା। ମୁଁ କହିଲି ନାଇଁ, ଯାଉଛି ଏବେ ସବୁ ଫୋଲ୍ଡ କରି ରଖିଦେବି। ତାପରେ ଭାବିଛି ଟିକେ ଗଡ଼ରେଜ୍ ଟିକେ କ୍ଲିନ୍ କରିବି। କପଡ଼ା ଗୁଡ଼ାକ ସବୁ ଏପଟ ସେପଟ ହେଇକି ପଡ଼ିଯାଇଛି, ସମୟ ହିଁ ହେଉନି ସବୁ ସାଇଜ୍ କରିବା ପାଇଁ। ସବୁଦିନ ତ ଦୌଡ଼ି ଦୌଡ଼ି କାମ କରିବା ପାଇଁ ପଡ଼ୁଛି। ତା ଭିତରେ ପୁଣି ଆଇସାକୁ ସ୍କୁଲରେ ଛାଡ଼, ଟ୍ୟୁସନ୍ରେ ଛାଡ଼, ତାକୁ ଆଣ, ତ ସେସବୁ ଭିତରେ ଆଉ କିଛି ବି ମାନେ ଘରର ଏକ୍ସଟ୍ରା କାମ ମୁଁ ଆଉ କରିପାରୁନି। ତ ଆଜି ଯେହେତୁ ମୋତେ ଆଉ ତାକୁ ସ୍କୁଲକୁ ଟ୍ୟୁସନ୍ ନେବା ଆଣିବା ନାହିଁ, ମୁଁ ଭାବିଲି କି ନାହିଁ, ଆଜି ଟିକେ ଘରର କାମ କରିବି। ତ ଫାଷ୍ଟ ମୁଁ ଗଡ଼ରେଜ୍ ଟିକେ କ୍ଲିନ୍ କରିଦେବି, ତାପରେ ବାହାର ଗଡ଼ରେଜ୍ ରହିଲାଣି, ତାକୁ କ୍ଲିନ୍ କରିବି। ଦଶହରା ପାଖେଇଲାଣି, ଆଇସାର ବାର୍ଥଡ଼େ ମଧ୍ୟ ପାଖେଇଲାଣି। ଏକ୍ଜାମ୍ ସରୁ ସରୁ ତା'ର ବାର୍ଥଡ଼େ ପାଖେଇଯିବ। ତ ରୁମ୍ ସବୁ ଟିକେ ମଝିରେ ମଝିରେ ମଧ୍ୟ କ୍ଲିନ୍ କରିବି। ତା'ର କେଉଁଦିନ ଏକ୍ଜାମ୍ରେ କ'ଣ ଟିକେ ରହୁଛି ଦେଖିକି ତାକୁ କ୍ଲିନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ମଧ୍ୟ ସେୟାର କରିଦେବେ। ଆପଣମାନେ ଡୁଗୁର ବାର୍ଥଡ଼େ ଭିଡ଼ିଓ ଆଉ ଡୁଗୁର ବାର୍ଥଡ଼େରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା ସେସବୁ ମଧ୍ୟ ଭିଡ଼ିଓ ମୁଁ ପକାଇଛି। ଆପଣମାନେ ଦେଖିଲେଣି ନା ନାହିଁ କହିଲେ, ନିହାତି ସେ ଭିଡ଼ିଓ ସବୁ ଦେଖିଦିଅନ୍ତୁ। ଆଉ ମୁଁ ଯେକୌଣସି କାମ କରିବି, ଡୁଗୁ ମୋର କହିବ ମୁଁ ସବୁ କାମ କରିଦେବି ମାମା, ତୁମେ ଉଠିଯାଅ, ମୁଁ ସବୁ କାମ କରିଦେବି। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଟାଟା।